ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ନୌସେନା ପକ୍ଷରୁ ସେବାନିବୃତ୍ତ ନୌସେନା ଅଧିକାରୀଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। କରଞ୍ଜିଆଠାରେ ସେବାନିବୃତ୍ତ ନୌସେନା ଅଧିକାରୀଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗାର୍ଡ ଅଫ୍ ଅନର ପ୍ରଦାନ କଲା ନୌସେନା। କରଞ୍ଜିଆ ରଜାବନ୍ଦ ସାହିରେ ରହୁଥିବା ପୂର୍ବତନ ନୌସେନା ଅଧିକାରୀ ସର୍ଜେଣ୍ଟ ତନୁରାମ ପାତ୍ରଙ୍କର ଗତକାଲି ପରଲୋକ ହୋଇଥିଲା। ଆଜି ରଙ୍ଗେଇଲୁଣ୍ଡା ଏୟାରବେସ୍ରୁ ଏକ ସ୍ୱତନ୍ତ୍ର ଦଳ ଜୁନିୟର ୱାରେଣ୍ଟ ଅଫିସର ତ୍ରିଲୋଚନ ତ୍ରିପାଠୀଙ୍କ ନେତୃତ୍ୱରେ ସର୍ଜେଣ୍ଟ ବିଜେନ୍ଦ୍ର ସିଂ ଓ ଅନ୍ୟମାନେ କରଞ୍ଜିଆଠାରେ ପହଞ୍ଚିଥିଲେ। ପରେ ମୃତ ନୌସେନା ଅଧିକାରୀ ସର୍ଜେଣ୍ଟ ତନୁରାମ ପାତ୍ରଙ୍କ ଘରେ ତାଙ୍କୁ ବିଧିବଦ୍ଧ ଭାବରେ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଇଥିଲା। ମେଜର ଦେବେନ୍ଦ୍ରନାଥ ଦାସଙ୍କ ନେତୃତ୍ୱରେ କ୍ୟାପ୍ଟେନ୍ ଜୟରାମ ଦେହୁରୀ, ପୂର୍ବତନ ନୌସେନା ଅଧିକାରୀ ସୌରଭ ଦାସ ଓ ଅନ୍ୟ ସଦସ୍ୟଙ୍କ ଉପସ୍ଥିତିରେ ପୂର୍ବତନ ସେନା ଅଧିକାରୀ ସଂଘ ପକ୍ଷରୁ ମଧ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା।
ଜୟ ହିନ୍ଦ। ମୁଁ ମେଜର ଦେବେନ୍ଦ୍ରନାଥ ଦାସ, ମୁଁ ଯଶୀପୁରର ବାସିନ୍ଦା। ଆମର ଏୟାରଫୋର୍ସର ସର୍ଜେଣ୍ଟ ତନୁରାମ ପାତ୍ରଙ୍କର ଗତକାଲି ତାଙ୍କର ନିଧନ ହେଇଗଲା। ଏ ଖବର ପାଇ ଆମେ ଆଜି ବହୁତ, ମୁଁ ଆଜି ଗର୍ବ କରୁଛି ଯେ ଇଣ୍ଡିଆନ୍ ଏୟାରଫୋର୍ସ ତାଙ୍କୁ ସମ୍ମାନ ଦେବା ପାଇଁ ସୁଦୂର କଲେଇକୁଣ୍ଡାରୁ ଗୋଟେ କଣ୍ଟିଜେଣ୍ଟ ଗାର୍ଡ଼ ପଠେଇଛି ଏବଂ ପଠେଇକରି ତାକୁ ବହୁତ ଉଚିତ ଭାବରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦର୍ଶନ କରାଗଲା। ସେଥିପାଇଁ ମୁଁ ତମାମ ଇଣ୍ଡିଆନ୍ ଏୟାରଫୋର୍ସ ଏବଂ କଲେଇକୁଣ୍ଡା ଏୟାରଫୋର୍ସ ଷ୍ଟେସନକୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୁଁ ଆଶା କରୁଛି ଆମେ ବି ଯଶୀପୁର ଏବଂ କରଞ୍ଜିଆର ଏକ୍ସ ସର୍ଭିସମ୍ୟାନ୍ ଯେଉଁ ରିଟାୟାର୍ଡ ଫୌଜି ଭାଇମାନେ ସମସ୍ତେ ମିଶି ତାଙ୍କୁ ସମ୍ମାନ ପ୍ରଦର୍ଶନ କଲୁ। ସେଥିପାଇଁ ମୁଁ କରଞ୍ଜିଆ ଏବଂ ଯଶୀପୁରର ଏକ୍ସ ସର୍ଭିସମ୍ୟାନ୍ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆମେ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ଦିବଙ୍ଗତ ଶ୍ରୀ ତନୁରାମ ପାତ୍ରଙ୍କର ଆତ୍ମାକୁ ଶାନ୍ତି ମିଳୁ।
ତ୍ରିପାଠୀ, ଏୟାରଫୋର୍ସ ଷ୍ଟେସନ କଲାଇକୁଣ୍ଡାରୁ ଆମ ଦଳ ସହିତ ଆସିଥିଲୁ। ଏକ୍ସ ସାର୍ଜେଣ୍ଟ ପାତ୍ରଙ୍କର ନିଧନ ଖବର ଶୁଣି ତାଙ୍କର ସେବାର ସମ୍ମାନ କରିବା ପାଇଁ ଭାରତୀୟ ବାୟୁସେନା ତରଫରୁ ଆମର ଦଳ ଆସି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଲୁ। ଭାରତୀୟ ବାୟୁସେନା ତାଙ୍କର ଦୀର୍ଘ 20 ବର୍ଷର ସେବା ଦେଇ ଯେଉଁ କାମ କରିଛନ୍ତି, ସେଥିପାଇଁ ସବୁବେଳେ ମନେ ରହିବେ। ଧନ୍ୟବାଦ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।